ଯାହାକୁ ସୁନା କଣ୍ଢେଇ ଭାବି ସ୍ୱାର୍ଥ ପରି ଆଦରେ ନିଅନ୍ତି, ସ୍ୱାର୍ଥ ସରିଗଲେ ସେହି ସୁନା କଣ୍ଢେଇକୁ ତଳେ ପକାଇ କାଚ ପରି ଭାଙ୍ଗି ଦିଅନ୍ତି।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
କାହିଁକି ମନା, କ'ଣ ପାଇଁ ମନା, ପ୍ରକୃତ ରହସ୍ୟ କ'ଣ, ସବୁ ଦର୍ଶକ ଭାଇ ଭଉଣୀମାନେ ଏଇ ନାଟକରେ ଦେଖିବାକୁ ପାଇବେ। ସୁନ୍ଦର ଦୃଶ୍ୟ ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନାଟକର ଯଥାର୍ଥ ଆପଣ ନିହାତି ଭାବରେ ବୁଝିପାରିବେ।
ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ ଆଜି ପୁରା ହାଉସଫୁଲ୍, କ'ଣ କହିବେ ଦର୍ଶକଙ୍କ ପାଇଁ?
ଦର୍ଶକଙ୍କୁ କ'ଣ କହିବି, ମୁଁ ତ ଓଡ଼ିଶାବାସୀଙ୍କ ପାଖରେ ଜୀବନ ସାରା ପାଇଁ ଚିର ଋଣୀ ହେଇ ରହିଗଲି। ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଯେଉଁ ସମ୍ମାନ ମିଳୁଛି, ନିହାତି ଭାବରେ ମୁଁ ସେଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବି ଏବଂ ସୁନ୍ଦର ନିଖୁଣ ଅଭିନୟ କରି ଓଡ଼ିଶା ଦର୍ଶକଙ୍କ ମନ କିଣିବା ପାଇଁ ଚେଷ୍ଟା କରିବି।
ଅଭିନୟ ପୂର୍ବରୁ କିଛି ସଂଳାପ କହିପାରିବେ?
ନିହାତି ଭାବରେ ବହୁତ ସାରା ସଂଳାପ ତ ସେଥିରେ ଅଛି, ହେଲେ ବିଶେଷ ବର୍ତ୍ତମାନ ପାଇଁ ଏତେ ମନେ ପଡ଼ୁନି। ସେ ମଞ୍ଚ ଉପରକୁ ଗଲେ ହିଁ ଡାଇଲଗ୍ ଗୁଡ଼ାକ ବାହାରିବ।
ତଥାପି ଦୁଇ ପଦ ଦର୍ଶକଙ୍କ ପାଇଁ, ସମସ୍ତେ ତ ଆସିପାରୁନାହାନ୍ତି ଯାତ୍ରା ଦେଖିବାକୁ ନା, ଟିଭିରେ ଦେଖୁଥିବା ଦର୍ଶକଙ୍କ ପାଇଁ।
ନିହାତି ଭାବରେ, ନିହାତି ଭାବରେ ଆଜ୍ଞା। ଇଏ ହେଉଛି ମୋ ମା ପେଟର ଭାଇ ରୂପକ ପଣ୍ଡା। ନାନୀ, କଲେଜରେ ଫର୍ମ ଫିଲ୍ଅପ୍ ହବ, ଟଙ୍କା 15,000 ପଠେଇଦେବୁ ତ? ନାନୀ, ସାଙ୍ଗମାନଙ୍କୁ ନେଇ ପିକନିକ୍ ଯିବି, ଟଙ୍କା 15-20 ହଜାର ପଠେଇଦେବୁ? ନାନୀ, ମୁଁ ଏଇଟା କରିବି, ପଇସା ପଠେଇବୁ। ନାନୀ, ମୁଁ ସେଇଟା କରିବି, ପଇସା ପଠେଇବୁ। ଆରେ ଭାଇ, ତୁ ବି ସମସ୍ତଙ୍କ ଭଳି ବଦଳି ଗଲୁ। ବାରେ ଦୁନିଆ ବା, ଗଛରେ ପତ୍ର ଥିଲେ ସେଇ ଗଛ ତଳେ ଲୋକମାନେ ଆଶ୍ରୟ ନିଅନ୍ତି, ଦେହରୁ ଝାଳ ମାରନ୍ତି। ଯେତେବେଳେ ସେଇ ଗଛରୁ ପତ୍ର ଗୁଡ଼ାକ ଝଡ଼ିଯାଏ, ଲୋକମାନେ ତାକୁ କୁରାଢ଼ୀରେ ହାଣି ଦିଅନ୍ତି। ଯାହାକୁ ସୁନା କଣ୍ଢେଇ ଭାବି ସ୍ୱାର୍ଥ ପରି ଆଦରେ ନିଅନ୍ତି, ସ୍ୱାର୍ଥ ସରିଗଲେ ସେହି ସୁନା କଣ୍ଢେଇକୁ ତଳେ ପକାଇ କାଚ ପରି ଭାଙ୍ଗି ଦିଅନ୍ତି।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ରାଣୀ ମ୍ୟାଡ଼ାମ, ସବୁବେଳେ ହସ ଖୁସି ମିଜାଜରେ ରହୁଥିବା ରାଣୀ ପଣ୍ଡା ସଂଳାପର ଦୁଇ ଧାଡ଼ିରେ ତାଙ୍କ ଆଖିରେ ଲୁହ ବାହାରି ଯାଉଛି। ଦର୍ଶକ ବସିଛନ୍ତି, ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବେ, ଅନିଦ୍ରା ଆଖିରେ କ'ଣ ଲୁହ ଆସିଯିବ?
ନିହାତି ଭାବରେ ଏଇଟା ତ ଆକ୍ଚୁଆଲି ରିଅଲ୍ ଲାଇଫ୍ ଷ୍ଟୋରିର ନାଟକ ତିଆରି ହେଇଛି। 100ରୁ 80% ରିଅଲ୍ ଲାଇଫ୍ ଷ୍ଟୋରି ଏବଂ 20% ଯାତ୍ରା ଛୁଙ୍କ ଟିକେ ଦିଆଯାଇଛି। ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବରେ ଜାଣିପାରିବେ। ମୁଁ ତ କେବେ କୌଣସି ଜାଗାରେ ମିଛ କେବେ ବି କହେନି, ଯାହା କହେ ସବୁବେଳେ ସତ କହେ। ସେଇ ପୁରା ସତ କଥାଟା ହିଁ ଲୋକମାନେ ଦେଖିବାକୁ ପାଇବେ ମଞ୍ଚ ଉପରେ।
ରାଣୀ ପଣ୍ଡାଙ୍କ ପ୍ରତି ଥିବା କିଛି ଲୋକଙ୍କ ମନରେ ଯୋଉ କିଛି ଅଲଗା ଉଦ୍ଦେଶ୍ୟ ଅଛି, ଅଲଗା ଭାବନା ଅଛି, ଏ ନାଟକ ତାଙ୍କୁ କ'ଣ ବାର୍ତ୍ତା ଦବ?
ନିହାତି ଭାବରେ ଗଲା ବର୍ଷ ତ ମୁଁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରେ ମୁଁ ବହୁତ କିଛି ଜିନିଷ ଦର୍ଶେଇଛି। ଏ ନାଟକରେ ବି ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ରାଣୀ ପଣ୍ଡା ଜୀବନର ସତ୍ୟ ଘଟଣା ଜାଣିବେ ଲୋକମାନେ। ତେଣୁ ମୁଁ ଭାବୁଛି, ଆଶା ରଖୁଛି ଯେ ସମସ୍ତଙ୍କର ଯାହା ମୋ ପ୍ରତି ରହିଛି ବିଶ୍ୱାସ, ଭରସା, ଆଶା, ଆକାଂକ୍ଷା ରହିଛି, ମୁଁ ଭାବୁଛି ଯେ ସମସ୍ତଙ୍କର ଫୁଲଫିଲ୍ ହେଇଯିବ ନାଟକ ଦେଖିଲା ପରେ।
ଶେଷରେ ଦର୍ଶକଙ୍କ ପାଇଁ ଦୁଇ ପଦ।
ଦର୍ଶକଙ୍କୁ କ'ଣ କହିବି, ସବୁ ଓଡ଼ିଶାବାସୀ ତ ମୋ ମାନେ ହୃଦୟରେ ବସି ସାରିଛନ୍ତି, ମୁଁ ବି ସେମାନଙ୍କ ହୃଦୟରେ ବସି ସାରିଛି ବୋଲି ବୋଧେ ମୋତେ ଲାଗୁଛି। ଗୋଟାଏ କଥା କହିବି, ଏ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ଯାହା ରୋଜଗାର କରିବ ତାର 40% ଓଡ଼ିଶାବାସୀଙ୍କୁ ଡୋନେସନ୍ କରିବ ବଞ୍ଚିଥିବା ପର୍ଯ୍ୟନ୍ତ।
ଭାଇ ତାଳି।